ମହାନଦୀକୁ ଡେଇଁ ମହିଳା ନିଖୋଜ। ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ ଉପରୁ ଜଣେ ମହିଳା ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ବ୍ରିଜ ଉପରେ ଗୋଟିଏ ସାଇକେଲ, ମୋବାଇଲ ଏବଂ ବ୍ୟାଗ୍ ଅଛି। ଖବର ପାଇ ଟାଉନ ଥାନା ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ସମ୍ବଲପୁରରୁ ଏ ଖବର ଆସୁଛି, ମହାନଦୀକୁ ଡେଇଁ ମହିଳା ନିଖୋଜ ହୋଇଛନ୍ତି। ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ ଉପରୁ ଜଣେ ମହିଳା ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ବ୍ରିଜ ଉପରେ ଗୋଟିଏ ସାଇକେଲ, ମୋବାଇଲ ଏବଂ ବ୍ୟାଗ୍ ଅଛି। ଖବର ପାଇ ଟାଉନ ଥାନା ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଇଏ ଘଟଣା କେଉଁ ସମୟର ବୋଲି ସୂଚନା ମିଳୁଛି ଏବଂ ବର୍ତ୍ତମାନ ସମୟରେ ଖୋଜାଖୋଜି ତ ଜାରି ରହିଛି, ଅଗ୍ନିଶମ ବାହିନୀ ଏବଂ ପୋଲିସକୁ କେମିତି ସୂଚନା ମିଳିଥିଲା ଆଉ କେତେ ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ?
ଦେଖନ୍ତୁ, ଘଟଣା କିଛି ସମୟ ପୂର୍ବରୁ ଘଟିଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା କହିବା ଅନୁସାରେ ସମ୍ପୃକ୍ତ ମହିଳା ଜଣକ ଆସିଥିଲେ ଏବଂ ସାଇକେଲ ରଖିଥିଲେ, ଗୋଟେ ବ୍ୟାଗ ରଖିଥିଲେ, ମୋବାଇଲ ରଖିଥିଲେ ଏବଂ ତାପରେ ମହାନଦୀ ବ୍ରିଜରୁ ତଳକୁ ଡେଇଁ ପଡିଥିଲେ। ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମରୁ ଯେହେତୁ 8ଟି ଗେଟ୍ ଖୋଲା ଅଛି, ତେଣୁ ମହାନଦୀରେ ଅଧିକ ପାଣି ପ୍ରବାହିତ ହେଉଛି। ତେବେ ସେ କେଉଁ ଅଞ୍ଚଳ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ଅର୍ଥାତ୍ ମହାନଦୀ ଉପରୁ ତଳକୁ ଡେଇଁ ପଡ଼ିଲେ, ତାହା ସ୍ପଷ୍ଟ ହେଇନାହିଁ। ହୁଏତ ତା କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଖୋଜାଖୋଜି ଆରମ୍ଭ କରିବା, ତାଙ୍କୁ ଠାବ କରିବା। ତେବେ ଦମକଳ ବାହିନୀ ଇତିମଧ୍ୟରେ ପହଞ୍ଚି ସାରିଛି ଏବଂ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଖୋଜାଖୋଜି ବର୍ତ୍ତମାନ ଆରମ୍ଭ କରାଯାଉଛି। ଏବଂ ପ୍ରକୃତରେ ସେ କେଉଁ ଅଞ୍ଚଳର, କାହିଁକି ଆସିଥିଲେ, କୌଣସି ପାରିବାରିକ ବିବାଦ ଥିଲା କି ନାହିଁ, ସମ୍ବଲପୁର କି ସମ୍ବଲପୁର ବାହାରର, ସେ ନେଇକି ବର୍ତ୍ତମାନ ତନାଘନା କରୁଛି ପୋଲିସ। ଏବଂ ସମ୍ବଲପୁର ଯୋଉ ଚାଉଁରପୁର ବ୍ରିଜ, ଇଏ ଏବେ କିଛି ଦିନ ପୂର୍ବରୁ ଆଉ ଜଣେ ମଧ୍ୟ ମହିଳା ସେ ମଧ୍ୟ ଡେଇଁ ପଡିଥିଲେ, ନିଖୋଜ ହେଇଯାଇଥିଲେ। ଏବଂ ବାରମ୍ବାର ସେ ପୋଲ ଉପରେ ଏମିତି ଅଘଟଣ ଘଟୁଛି ଏବଂ ଦାବି ହେଉଛି ପ୍ରଶାସନ ପକ୍ଷରୁ, ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ସେଠି ଏକ ତାର ଜାଲିର ବ୍ୟବସ୍ଥା କରାଯାଉ, ଯଦ୍ୱାରା ପୋଲ ଉପରୁ ଡେଇଁ ପାରିବେ ନାହିଁ। କାରଣ ଏଭଳି ଘଟଣା ବାରମ୍ବାର ଘଟୁଛି। ଅନେକ ସମୟରେ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି, ବାଇଚାନ୍ସ କିଏ କିଏ ହୁଏତ କିଏ ଉଦ୍ଧାର ହଉଛନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ଘଟୁଛି ଯେଉଁମାନେ ସେଠାରେ ତଳକୁ ଡେଇଁ ପଡୁଛନ୍ତି।
ସଞ୍ଜୟ, ଯେହେତୁ ବ୍ରିଜ ଉପରେ କୁହାଯାଉଛି ଯେ ଗୋଟିଏ ସାଇକେଲ, ମୋବାଇଲ ଏବଂ ବ୍ୟାଗ ରହିଛି, ସେ ବ୍ୟାଗରୁ କିଛି ସୂଚନା ମିଳିପାରିଛି କି ମହିଳାଙ୍କ ସମ୍ପର୍କରେ?
ବ୍ୟାଗ ଭିତରେ ଏକ ଫିନାଇଲ ବୋତଲ ଥିଲା ମଧ୍ୟ କୁହାଯାଉଛି। ପ୍ରକୃତରେ ପୋଲିସ ମଧ୍ୟ ସେ ବ୍ୟାଗକୁ ଜବତ କରିଛି ଏବଂ ଅଧିକ ତଦନ୍ତ କରୁଛି। ବୋଧହୁଏ ତାଙ୍କ ପରିଚୟ ସ୍ପଷ୍ଟ ହେଇଯିବ, ଆଉ କିଛି ସମୟ ସ୍ପଷ୍ଟ ହେଇଯିବ। କିନ୍ତୁ ଏବେ ଖୋଜାଖୋଜି ଆରମ୍ଭ ଚାଲିଛି ବ୍ରିଜ ତଳେ ମହାନଦୀରେ ଏବଂ 8ଟି ଗେଟ୍ ଖୋଲା ଥିବାରୁ ଜଳ ପ୍ରବାହ ରହିଛି ମହାନଦୀରେ। ତେଣୁ ତାଙ୍କୁ ବର୍ତ୍ତମାନ ପ୍ରାଥମିକତା ହଉଛି କିପରି ଉଦ୍ଧାର କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କେମିତି ଉଦ୍ଧାର କରାଯିବ ସେ ପ୍ରଚେଷ୍ଟା ପୋଲିସ ଏବଂ ଅଗ୍ନିଶମ ବାହିନୀ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।